ଲୋକସଭାର ଶେଷ ଦିନରେ ସଂସଦରେ ରାମ ମନ୍ଦିର ଚର୍ଚ୍ଚା। ରାମଚନ୍ଦ୍ରଙ୍କୁ ଭାରତୀୟ ସଭ୍ୟତା ଓ ସଂସ୍କୃତିର ପ୍ରାଣକେନ୍ଦ୍ର କହିଲେ ପ୍ରଧାନମନ୍ତ୍ରୀ। ବାଚସ୍ପତିଙ୍କୁ ପିଏମ୍ ମୋଦି କଲେ ଭୂୟସୀ ପ୍ରଶଂସା।
भारत की नौजवान पीढ़ी की आशा आकांक्षा के अनुसार करते रहेंगे। इसी विश्वास के साथ फिर एक बार आपका आभार प्रकट करता हूं, सभी मान्य सांसदों का आभार प्रकट करता हूं।
ଗୃହମନ୍ତ୍ରୀ କହିଲେ, 22 ଜାନୁଆରୀରୁ ବିଶ୍ୱଗୁରୁ ମାର୍ଗରେ ଭାରତ। ଦେଶ ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱ ପୂରଣ କରିଛନ୍ତି ମୋଦି ସରକାର।
22 जनवरी का दिन 10 सहस्त्र सालों के लिए ऐतिहासिक दिन बनने वाला है, ये सबको समझकर चलना चाहिए।
ପୂରଣ ହୋଇଛି ଶତାବ୍ଦୀର ସଂକଳ୍ପ, ବିଶ୍ୱଗୁରୁ ମାର୍ଗରେ ଭାରତ। 17ତମ ଲୋକସଭା ଅଧିବେଶନର ଶେଷ ଦିନରେ ଗୃହକୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀରାମଚନ୍ଦ୍ରଙ୍କୁ ଭାରତୀୟ ସଭ୍ୟତା ଓ ସଂସ୍କୃତିର ପ୍ରାଣକେନ୍ଦ୍ର ବୋଲି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କର୍ତ୍ତବ୍ୟ ନିଷ୍ଠା ପାଇଁ ଲୋକସଭା ବାଚସ୍ପତିଙ୍କ ସମେତ ସମସ୍ତ ସାଂସଦଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 25 ବର୍ଷରେ ବିକଶିତ ଭାରତ ସଂକଳ୍ପ ପୂରଣ ପାଇଁ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀରରୁ ଧାରା 370 ଉଚ୍ଛେଦ, ଆଧୁନିକ ଟେକ୍ନୋଲୋଜିର ଉପଯୋଗ, ନାରୀ ସଶକ୍ତିକରଣ, ଅନୁସନ୍ଧାନକୁ ପ୍ରୋତ୍ସାହନ, ନ୍ୟାୟ ସଂହିତା ଲାଗୁ ପରି ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏକବିଂଶ ଶତାବ୍ଦୀରେ ବିକାଶର ମାନଦଣ୍ଡକୁ ଦୃଷ୍ଟିରେ ରଖି ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ଦିଗରେ ଦେଶ ଆଗକୁ ବଢ଼ୁଥିବା କହିଛନ୍ତି ପିଏମ୍ ମୋଦି।
राम मंदिर को लेकर के इस सदन ने जो प्रस्ताव पारित किया है, वे देश की भावी पीढ़ी को इस देश के मूल्यों पर गर्व करने की संवैधानिक शक्ति देगा। भविष्य के रिकॉर्ड को देखेंगे तो आज जो जो बातें रखी गई हैं उसमें संवेदना भी है, संकल्प भी है, सहानुभूति भी है और सबका साथ सबका विकास के मंत्र को आगे बढ़ाने का उसमें तत्व भी है।
ସପ୍ତଦଶ ଲୋକସଭା ଅଧିବେଶନର ଶେଷ ଦିନରେ ଐତିହାସିକ ଶ୍ରୀରାମ ମନ୍ଦିର ନିର୍ମାଣ ଓ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଚର୍ଚ୍ଚା ହୋଇଛି। ଭାରତ ପାଇଁ 22 ଜାନୁଆରୀ ବିଶ୍ୱଗୁରୁ ବନିବା ମାର୍ଗରେ ଅଗ୍ରସର ହେବାର ଦିବସ ଥିଲା ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଜି ବି ଯେଉଁମାନେ ଶ୍ରୀରାମଙ୍କ ବିନା ଭାରତର କଳ୍ପନା କରୁଛନ୍ତି, ସେମାନେ ଭାରତକୁ ଜାଣିନାହାନ୍ତି ବୋଲି ଚର୍ଚ୍ଚା କାଳରେ କହିଛନ୍ତି ଗୃହମନ୍ତ୍ରୀ। ଦେଶର 140 କୋଟି ଜନତାଙ୍କ ପକ୍ଷରୁ ଲୋକସଭା ବାଚସ୍ପତିଙ୍କ ସହ ସଂସଦକୁ ଧନ୍ୟବାଦ ଦେଇଛନ୍ତି ଶାହ।
22 जनवरी का दिन समग्र भारत की आध्यात्मिक चेतना के पुनर्जागरण का दिन आज इतिहास में बन चुका है। मान्यवर, 22 जनवरी का दिन महान भारत की यात्रा की शुरुआत का दिन है। 22 जनवरी के दिन मां भारती को विश्व गुरु के मार्ग पर ले जाने को प्रशस्त करने वाला दिन मान्यवर।
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସହିତ ସପ୍ତଦଶ ଲୋକସଭାର କାର୍ଯ୍ୟ ସମାପନ ହୋଇଛି। ଚଳିତ ଅଧିବେଶନରେ 30ରୁ ଅଧିକ ବିଧେୟକ ପାରିତ ହୋଇ ନୂଆ ଭାରତର ସଂକେତ ଦେଇଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ଦେଶବାସୀଙ୍କ 500 ବର୍ଷର ପ୍ରତୀକ୍ଷା ପୂରଣ ହୋଇଛି। ସଂସଦରେ ମଧ୍ୟ ଜୟ ଶ୍ରୀରାମ ଧ୍ୱନି ଗୁଞ୍ଜରିତ ହୋଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।